ମଦର ବିଶାଳ ସାମ୍ରାଜ୍ୟ ଠିଆ କରିଥିବା ଧୀରଜଙ୍କ ପରିବାର 100 ବର୍ଷରୁ ଅଧିକ ସମୟ ଧରି ମଦ ବ୍ୟବସାୟ କରିଆସୁଛନ୍ତି। ଛୋଟ ନାଗପୁରରେ ଜନ୍ମ ହୋଇଥିବା ଧୀରଜଙ୍କ ବାପା ବଳଦେବ ସାହୁ ଝାଡ଼ଖଣ୍ଡ ଲୋହରଦଗା ଆସି ମଦ ବ୍ୟବସାୟ ଓ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। କୁହାଯାଉଛି କି 1947ରେ ଦେଶ ସ୍ୱାଧୀନତା ସମୟରେ ଧୀରଜଙ୍କ ବାପା ବଳଦେବ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ 47 ଲକ୍ଷ ଟଙ୍କା ଓ 47 କେଜି ସୁନା ଦେଇଥିଲେ। ବଳଦେବଙ୍କ 6 ପୁଅଙ୍କ ଭିତରୁ ଧୀରଜକୁ ମିଶାଇ 4 ଜଣ ରାଜନୀତିରେ ପ୍ରବେଶ କରିଥିଲେ। ଦୀର୍ଘବର୍ଷ ହେଲା ସାହୁ ପରିବାର କଂଗ୍ରେସ ଦଳର ଅତି ଘନିଷ୍ଠ ରହିଆସିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ବଳଦେବଙ୍କ ଘରକୁ ଆସିଥିବା ଜଣାପଡ଼ିଛି। ଏଥିରୁ ଜଣାପଡ଼ୁଛି ଯେ ରାଜନୀତିରେ ତାଙ୍କର ପ୍ରଭାବ କିଭଳି ରହିଥିଲା। ବଳଦେବଙ୍କ ଉତ୍ତରାଧିକାରୀ ଭାବରେ ଧୀରଜ ଓ ତାଙ୍କ ଭାଇମାନେ ମଦ ବ୍ୟବସାୟ ଚଳାଇ ଆସୁଛନ୍ତି। ଝାଡ଼ଖଣ୍ଡ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ରେ ଚାଲିଛି ସାହୁ ପରିବାରର ମଦ ବ୍ୟବସାୟ। ତେବେ ବଳଦେବ ସାହୁ, ଯିଏକି ଧୀରଜ ସାହୁଙ୍କ ବାପା, ତାଙ୍କର ଯେଉଁ ପୁଅମାନେ ରହିଛନ୍ତି ଶିବପ୍ରସାଦ ସାହୁ, କିଶୋର ପ୍ରସାଦ ସାହୁ, ନନ୍ଦଲାଲ ସାହୁ, ଗୋପାଳ ସାହୁ, ଉଦୟ ପ୍ରସାଦ ସାହୁ ଓ ଧୀରଜ ପ୍ରସାଦ ସାହୁ। ଇଏ ହେଉଛି ବଳଦେବ ସାହୁଙ୍କ 6 ପୁଅଙ୍କ ନାଁ ରହିଛି। ତେବେ ଏଥିମଧ୍ୟରୁ ଯଦି ଦେଖିବା, 4 ଜଣ ରାଜନୀତିରେ ରହିଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତେ ମଦ ବ୍ୟବସାୟରେ ଏହି ପରିବାର ମଧ୍ୟ ନିୟୋଜିତ। ତେବେ ଧୀରଜଙ୍କ ଭାଇ ଶିବପ୍ରସାଦ ରାଞ୍ଚି ଆସନରୁ ଦୁଇଥର କଂଗ୍ରେସ ଟିକେଟରେ ଜିତିଛନ୍ତି। ଯେମିତିକି ବଳଦେବ ସାହୁଙ୍କ ପରେ ତାଙ୍କ 4 ପୁଅ ଦେଶ ରାଜନୀତିରେ ଦୀର୍ଘଦିନ ଧରି ସକ୍ରିୟ। 2001 ଜାନୁଆରୀରେ 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଜଣେ ଭାଇ ଗୋପାଳ ସାହୁ ହଜାରିବାଗରୁ କଂଗ୍ରେସ ଟିକେଟରେ ଲଢ଼ି ହାରିଥିଲେ। ଧୀରଜଙ୍କ ଭାଇ ନନ୍ଦଲାଲ ସାହୁଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ଧୀରଜଙ୍କ ଆଉ ଜଣେ ଭାଇ ଉଦୟ ସାହୁ ବି କଂଗ୍ରେସ ରାଜନୀତି ସହ ଜଡ଼ିତ। ଧୀରଜ ନିଜେ ଦୁଇଥର ଝାଡ଼ଖଣ୍ଡ କ୍ଷେତ୍ର ଆସନରୁ ଲଢ଼ି ପରାଜିତ ହୋଇଥିଲେ। ଏହାପରେ ଲଗାତାର 3 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଧୀରଜ। ଜୁନ୍ 2009ରେ ରାଜ୍ୟସଭା ଉପନିର୍ବାଚନରେ ପ୍ରଥମେ ବିଜୟୀ ହୋଇଥିଲେ। ପରେ 2010ରେ ନିର୍ବାଚିତ ହୋଇ ରାଜ୍ୟସଭା ସାଂସଦ ହେଲେ। 2018ରେ ପୁଣି ଝାଡ଼ଖଣ୍ଡରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି।